ପ୍ରିୟଙ୍କା, ମୋ କଥା ଟିକେ ଶୁଣ।
ମୁଁ ତମ ଭଳି ଜଣେ ଠକ ଆଉ ବେଇମାନ ଲୋକଠୁ କିଛି ବି ଶୁଣିବାକୁ ଚାହେଁନି। ଯେଉଁ ଲୋକ ନିଜ ଭାଇକୁ କୋଟି କୋଟି ଟଙ୍କା ଠକି ଦେଇପାରେ, ସେ କେବେ ବି ଜଣେ ଭଲ ଲୋକ ହେଇନପାରେ।
ପ୍ରିୟଙ୍କା, କାହାକୁ ତମେ ଭଲ ଲୋକ ବୋଲି କହୁଛ? ମୁଁ ଭଲ ଲୋକ ନୁହଁ, ଦୀପଙ୍କର ଭଲ ଲୋକ।
ହଁ।
ପ୍ରିୟଙ୍କା, ମୋତେ ଗୋଟେ କଥା କୁହ, ଯିଏ ଭଲ ଲୋକ ସେ ସମସ୍ତଙ୍କ କଥା ଚିନ୍ତା କରିବା ଉଚିତ, ନିଜ କଥା ନୁହେଁ।
ଦୀପଙ୍କର ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି ବୋଲି ତ ଏ ଘରେ ତମେ ଆଜି ଗଣ୍ଡେ ଖାଇବାକୁ ପାଉଛ।
ପ୍ରିୟଙ୍କା, ତମେ ଦୀପଙ୍କରକୁ ଭୁଲ ବୁଝୁଛ। ଦୀପଙ୍କର ହେଉଛି ଗୋଟେ ନିହାତି ସ୍ୱାର୍ଥପର। ସେ ସବୁବେଳେ ନିଜ କଥା ଚିନ୍ତା କରେ, ଅନ୍ୟ କଥା ନୁହେଁ।
ଏକଥା ତମେ କହୁଛ?
ପ୍ରିୟଙ୍କା, ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖ। 2 ଦିନ ତଳେ ସେମାନେ ପିକନିକ୍ରେ ବାହାରିଗଲେ, ମମିକୁ ବି ଡାକିଲେ, ଏମିତିକି ମାଉସୀଙ୍କୁ ସାଥିରେ ନିଆଗଲା। କାଇଁ ତମକୁ ତ ଡାକିଲେନି? ପ୍ରିୟଙ୍କା, ଦୀପଙ୍କର କଥା ଛାଡ଼, ମମି ତ ତମକୁ ବହୁତ ଭଲ ପାଆନ୍ତି, କାଇଁ ସେ ତମକୁ ଡାକିଲେନି? କ'ଣ ପାଇଁ ଡାକିଲେନି?
ମମି କାହିଁକି ପିକନିକକୁ ଡାକିଲେନି ତା ପଛରେ ନିଶ୍ଚୟ କିଛି କାରଣ ଥିବ। ହୁଏତ କଥାଟା ଏମିତି ହେଇଥିବ ଯେ ଆମେ ଯଦି ସମସ୍ତେ ପିକନିକକୁ ପଳେଇବା ତାହେଲେ ଏ ଘରେ କିଏ ରହିବ?
ପ୍ରିୟଙ୍କା, ତମର ଏ ଘରେ ଔକାତ କ'ଣ ଥରେ ଭାବିକି ଦେଖ। ତମର ଔକାତ ମାଉସୀଠୁ ବି ହୀନ। ତମେ ଏ ଘର ବଡ଼ ବୋହୂ ନୁହଁ, ଏ ଘର ହେଉଛ ଜଗୁଆଳି। ବାସ୍, ସେଇଥିପାଇଁ ମୁଁ ସେମାନଙ୍କ ବିରୁଦ୍ଧରେ ମୁହଁ ଖୋଲୁଛି। ଥରେ ଭାବିକି ଦେଖ ପ୍ରିୟଙ୍କା, ଯେଉଁ ଘରର ବଡ଼ ପୁଅ ଅବହେଳିତ, ବଡ଼ ବୋହୂ ଜଗୁଆଳି, ସେ ଘରର ଅବସ୍ଥା କ'ଣ ହେବ?
ମାଉସୀ, ମୋ ପାଖକୁ ପାଠ ପଢ଼ିବାକୁ ଆସିବ ନା?
ମୋର କିଛି ଅଭାବ ନାହିଁ ଝିଅ। ଦିନଯାକ ଖଟି ଖଟି ଯାହା ରୋଜଗାର କରୁଛି ସେଥିରେ ମୋ ସଂସାର ଚଳିଯାଉଛି। ମୋତେ ଟିକେ ଖାଲି ସମ୍ମାନ ଲୋଡ଼ା। ମୋ ସ୍ୱାମୀ ଯଦି ସବୁଦିନ ମୋତେ ଚୁଟି ଧରି ଘୋଷାଡ଼ି ମାଡ଼ ମାରିବ, ତାହେଲେ ମୋତେ କେତେ ଲଜ୍ଜା ଲାଗୁଥିବ ଥରେ ଭାବିକି ଦେଖ।
ସେଇ ତ କଥା, ପାଠ ପଢ଼ିକି ରୋଜଗାର କରିବା ଆଉ ପାଠ ନ ପଢ଼ିକି ରୋଜଗାର କରିବା ଭିତରେ ବହୁତ ଫରକ ଅଛି। ତମକୁ ସମ୍ମାନ ଦରକାର ନା ମାଉସୀ? ପାଠ ପଢ଼, ଦେଖିବ ତମକୁ ସମାଜରେ ଗୋଟେ ଭିନ୍ନ ପରିଚୟ ମିଳିବ। ମୋ କଥା ମାନ, ପଢ଼ିବ ନା ପାଠ?
ସେମିତି ହେଲେ ତ ମୁଁ ପାଠ ପଢ଼ିବାକୁ ନିଶ୍ଚୟ ଆସିବି।
ହଁ, ଠିକ୍ ଅଛି। କେବେଠୁ ପାଠ ପଢ଼ିବାକୁ ଆସିବ ସେ କଥା ମୁଁ ତମକୁ ଜଣେଇଦେବି, ହେଲା?
ହଉ ମା, ଠିକ୍ ଅଛି।
ସରବତ ଗୁଡ଼ା ଏଇଠି କାହିଁ ଥୋଇଛନ୍ତି? ୟାଙ୍କର ଫ୍ରିଜ୍ ଅଛି ପରା। ବଡ଼ ଲୋକମାନେ ୟାକୁ ପିଅନ୍ତି କି? ହେଇଥିବ ହେଇଥିବ ରେ, ମୁଁ ପିଇବି।
ନାହିଁ ତ, ନହେଲେ ଆସିଗଲେ ପଚାରେ ପଚାରେ କରିବ। ବଢ଼ିଆ ହେଇଛି ତ, ବଢ଼ିଆ ଲାଗୁଛି ରେ। ସବୁଥିରେ ଟିକେ ଟିକେ ଢାଳିକି ପିଏ। ଏ ଗିଲାସଟା ତ ବହୁତ ସୁନ୍ଦରିଆ ହେଇଛି। ଏଥର ପିଇବେ, ହଉ ହଉ ହଉ, ଏଥର ପିଇବେ ପିଇବେ। ଅନୁ ଆଉ ରାସ୍ତା କଡ଼ର ଝିଅ ନୁହେଁ ରେ ବାପା, ବଡ଼ ଘରର ବୋହୂ। ମୁଣ୍ଡଟା ଏମିତି କ'ଣ ହଉଛି ରେ? ବଡ଼ ଲୋକମାନେ ବୋଧେ ଏମିତି ପିଅନ୍ତି, ଏମିତି ଲାଗେ। ସବୁ ଝାପ୍ସା କ'ଣ ଦେଖାଯାଉଛି ରେ ଅନୁ? କ'ଣ ହେଲା ରେ ବାପା? ଏମିତି କାହିଁ ହଉଛୁ ଅନୁ? ବଢ଼ିଆ ସରବତ, ବଢ଼ିଆ। ଅନୁ ଜୀବନରେ ଏତେ ବଢ଼ିଆ ସରବତ କେବେ ବି ପିଇନି ଅନୁ। ଅନୁ ନୁହଁ, ମତେ ଆନି। ବଡ଼ ଘରର ବୋହୂ ଆନି, ରାସ୍ତା କଡ଼ର ନାଚବାଲି ଅନୁ ନୁହଁ। ଓଡ଼ିଆ ମତେ ନାଚବାଲି କହିପାରିବନି। ମୁଁ ଦୀପଙ୍କର ସ୍ତ୍ରୀ ଆନି।
ଆନି ଆନି, କ'ଣ ହେଇଛି? ତମେ ଏତେ ହସୁଛ କାହିଁ? ଗନ୍ଧ କ'ଣ ହଉଛି ଏଠି? ଏଇଟା
ଗନ୍ଧ?
ଏ ଗନ୍ଧ ତ, ଏଇଟା ତ ମଦ ବାସ।
ଗନ୍ଧ?
ତମେ ମଦ ପିଇ ଦେଇଛ ନା କ'ଣ?
ଛି, ମୁଁ ମଦ ପିଇନି।
ଆରେ, ଏମିତି ଗନ୍ଧ କେମିତି ହେଉଛି?
ବାହାରେ ଯୋଉ ସରବତ ଥିଲା ନାଲି କଳା, ସେଇଟା ପିଇଛି, ବଢ଼ିଆ ଲାଗିଲା।
ବାହାରେ ଯୋଉଟା ଥିଲା?
ବଢ଼ିଆ ବଢ଼ିଆ।
ଓ ମାଇ ଗଡ୍! ଆରେ ଆନି, ତମେ କ'ଣ କରୁଛ ବୁଝିପାରୁଛ ତ? ତମେ ସେଗୁଡ଼ା କାହିଁ ପିଉଥିଲ?
ଭଲ ଲାଗିଲା।
କ'ଣ ଭଲ ଲାଗିଲା? ମୁଁ ଆଜି ପର୍ଯ୍ୟନ୍ତ ତମେ ହାତ ମାରୁନଥିଲ, ଆଜି କେମିତି ପିଇଦେଲ ମୁଁ ବୁଝିପାରୁନି।
ମିଛ ହେଲା, ପିଇଦେଲେ।
ଆରେ, ସେଗୁଡ଼ା ମଦ ଗୁଡ଼ା ଆନି, ତମେ ମଦ ପିଇ
ମୁଁ ମଦ ପିଇନି।
କ'ଣ ତମେ କହୁଛ ମ? ତମ କଣ୍ଡିସନ ତମେ ଦେଖିପାରୁଛ? କେମିତି ଅଛ ଦେଖିପାରୁଛ? ତମେ କାହିଁକି ସେଗୁଡ଼ା ପିଉଥିଲ?
ମୁଁ ବାହାରକୁ ବୁଲିବାକୁ ଯିବି।
ବାହାରକୁ ବୁଲିବା ପାଇଁ ଯିବ ଏଇଭଳିଆ ଅବସ୍ଥାରେ?
ମୁଁ ଯିବି ନା, ମତେ ନେଇକି ଚାଲ।
ଆରେ, କ'ଣ ନେଇକି ଯିବି? ତମ ଅବସ୍ଥା ଦେଖୁଛି, ଘରେ ଯଦି ଜାଣିବେ ମମି
ଥଣ୍ଡା ଥଣ୍ଡା ପବନ ଖାଇବାକୁ।
ଆରେ, ମମି ଅଛନ୍ତି, ପିଲାମାନେ ଅଛନ୍ତି, ଦେଖିଲେ କ'ଣ ଭାବିବେ କହିଲ?
ଭାବିବେ ମାନେ?
ତମେ କେମିତି ଏଗୁଡ଼ା ପିଇ ଦଉଥିଲ? ମୁଁ ତମେ କିଏ ଦୁର୍ବୃତ୍ତ ମତେ ପଚାରିଥାନ୍ତ, ମତେ ପଚାରିକି ପିଇଲନି। ତମେ କାହିଁକି ସେଗୁଡ଼ା ପିଉଥିଲ? କ'ଣ?
ମୁଁ ବାହାରକୁ ଯିବି।
ବାହାରକୁ କାହିଁ ଯିବ?
ସୁନସାନ ରାତି, ଥଣ୍ଡା ଥଣ୍ଡା ପବନ, ଲମ୍ବା ରାସ୍ତା।
କ'ଣ କହୁଛ?
ତମେ ଭଲ ଲାଗିବ, ଚାଲ ନା।
କ'ଣ ହଉଛି ଆନି, ତମେ କ'ଣ?
ମତେ ନେଇକି ଯିବ ନା ନାଇଁ? ମୋ କଥା ମାନିବ ନା ନାଇଁ?
ଆରେ, ମୁଁ ତମ କଥା ମାନିବି। ତମେ କାହିଁକି ବାହାରକୁ ଯିବ ଏଇ କଣ୍ଡିସନରେ? ତମେ ବୁଝିପାରୁନି, କାହିଁକି ଜିଦ୍ କରୁଛ?
ନେଇକି ଚାଲ ନା, ମୋର ଯିବାକୁ ଇଚ୍ଛା ହଉଛି, ତମ ସାଙ୍ଗରେ ବୁଲିବାକୁ ଇଚ୍ଛା ହଉଛି, ନେଇକି
ଆରେ ହଁ ଯେ, ତମକୁ କେମିତି ନେଇପାରିବେନି ତମେ ଜାଣି। ତମେ ଶୁଣ, ଗୋଟେ କାମ କରିବ, ଆମେ ହାୱା ଖାଇବାର ଇଚ୍ଛା ଅଛି, ଛାତ ଉପରକୁ ଚାଲ।
ଅଛି ଛାତ ଉପରକୁ ମୁଁ ତ ସବୁଦିନ ଯାଉଛି, ମୁଁ ରାସ୍ତାକୁ ଯିବି, ସୁନସାନ ରାସ୍ତା।
ଠିକ ଅଛି, ମୁଁ ଚୁପଚାପ ଗାଡ଼ି ବାହାର କରୁଛି, ହେଲା? ତମକୁ ଚୁପଚାପ ନେଇକି ଯିବେ, ଗାଡ଼ିରେ ଯିବା, ହେଲା?
କାରରେ କ'ଣ ମଜା କହିଲ?
ଆଉ
ଚାଲି ଚାଲି ସୁନସାନ ରାସ୍ତାରେ ଯିବା, ଲମ୍ବା ରାସ୍ତାରେ।
ଚାଲି ଚାଲି ତମେ ଚାଲିପାରିବନି, ତମ ଅଭ୍ୟାସ ନାହିଁ, ତମେ ବୁଝୁନ କାହିଁ ଚାଲିବ ରାସ୍ତାରେ?
ମୋର ଅଭ୍ୟାସ ଅଛି, ମୁଁ ଚାଲି ପାରିବି।
କ'ଣ କରିବି ତମକୁ ନେଇକି ମୁଁ ବୁଝିପାରୁନି। ତ କାହିଁ ସେଗୁଡ଼ା
ତମେ ନବ ନା ନାହିଁ?
ମୁଁ ନେବି।
ଗାଡ଼ି।
ରୁହ, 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 ଚୁପଚାପ ଠିଆ ହୁଅ। ଶୁଣ, ତମେ ଠିକ୍ ଅଛ? ରାସ୍ତାରେ ଚାଲିପାରିବ ନା ପଡ଼ିଯିବ ପୁଣି ରାସ୍ତାରେ? ମୁଁ
ଚାଲ ଚାଲ।
ଶୁଣ ଶୁଣ ଶୁଣ, ଚୁପଚାପ ଏଠୁ ତଳକୁ ଯିବ, ହେଲା? ତଳେ ସମସ୍ତେ ଅଛନ୍ତି, ଜାଣିବେ ଯଦି ତମେ ଜାଣିଛ କ'ଣ ଅବସ୍ଥା ହେଲା। ଆରାମସେ ତଳକୁ ଯିବ, ଆଉ ବେଶୀ ସମୟ କହିବନି ବାହାର ରହିବା ପାଇଁ, ହେଲା? ଅଳ୍ପ ସମୟ ବାହାର ରହିବ, ତାପରେ ଘରକୁ ଆସିବ, ଚୁପଚାପ ଶୋଇପଡ଼ିବ, ହେଲା? ହାତ କାଢ଼ ମୋର, ନର୍ମାଲ ହୁଅ, ଚାଲିପାରିବ? ସିଓର?
ସୁବୁ, ମୋ ପାଖରେ ଏମିତି କ'ଣ କାମ ଅଛି ଯେ ତୁ ମୋତେ ଡକେଇଲୁ?
ମୁଁ ଡିସାଇଡ୍ କରିଛି ତତେ ଆଜିଠୁ ମୁଁ ଶାନ୍ତିରେ ରଖେଇଦେବିନି।
ହଁ, ମାନେ?
ମାନେଟା ଭେରି ସିମ୍ପଲ୍। ମୁଁ ଯଦି ଶାନ୍ତିରେ ରହିପାରିବିନି, ତତେ ବି ମୁଁ ଶାନ୍ତିରେ ରଖେଇଦେବିନି। ଦେଖ ମାଉସୀ, ତୁ ଆଜି ପର୍ଯ୍ୟନ୍ତ ମୋତେ ବହୁତ ସ୍ୱପ୍ନ, ବହୁତ ଆଶା ଦେଖେଇଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର କୌଣସି ଗୋଟେ ଆଶା ପୂରଣ ହେଲାନି।
ଆରେ, ସେଥିପାଇଁ ମୁଁ କ'ଣ କରିବି ସୁବୁ? ମୁଁ କ'ଣ ଚେଷ୍ଟା କରୁନି?
ଦେଖ ମାଉସୀ, ତୁ ଚେଷ୍ଟା କର କି ନ କର ମୁଁ ସେ କଥା ଜାଣିନି। ଏ ଘରର ପ୍ରପର୍ଟି ମୋତେ ଦରକାର। ସେଦିନ ଡିସାଇଡ୍ ହେଇସାରିଥିଲା ପ୍ରପର୍ଟି ଭାଗ ହେବ, କିନ୍ତୁ ମୁଁ କେବଳ ତୋରି କଥାରେ ପଡ଼ି ଚୁପ୍ ରହିଲି। ଆଉ ମୋ ମୂର୍ଖାମି ଯୋଗୁଁ ପ୍ରପର୍ଟି ଆସୁ ଆସୁ ଅଧା ବାଟରେ ଅଟକିଗଲା। ବୁଝିଲି ମାଉସୀ, ଏବେ ତୋ ପାଳି। ସମସ୍ତଙ୍କ ସାମ୍ନାରେ ମୁଁ ତୋ ମୁଖା ଖୋଲିଦେବି।
କ'ଣ କରିବୁ ତୁ ମୋର? ତୁ କ'ଣ କରିବୁ ମୋର?
ମୁଁ ପ୍ରିୟଙ୍କ ଆଗରେ ଯାଇ କହିବି, ଏ ଘରେ ଯେଉଁ ଆନି ଅଛି ଆଉ ତମର ବୋହୂ ବୋଲି ତମେ ତାକୁ କହୁଛ, ସିଏ ପ୍ରକୃତରେ ଆନି ନୁହଁ, ସିଏ ହେଉଛି ଗୋଟେ ରାସ୍ତାଘାଟ ନାଚ ବୋଲି, ତା ନାଁ ହେଉଛି ଅନୁ। ଦେଖ ମାଉସୀ, ୟା ପରେ ତୁ ମଜା ଦେଖିବୁ। ଦୀପଙ୍କର ଏ କଥା ଜାଣିଲା ପରେ ଅନୁକୁ ଧକ୍କା ମାରି ଘରୁ ବାହାର କରିଦେବୁ। ତୁ ନିଜକୁ ବେଶୀ ଭାବୁଛୁ ନା ମମିଙ୍କର ପ୍ରିୟ ଲୋକ ବୋଲି? ଯେତେବେଳେ ମମି ଅସଲ କଥାଟା ଜାଣିବେ, ତୁ ଏ ଘରୁ ବାହାରିବାଟା ସୁନିଶ୍ଚିତ। ତୁ ଯେଉଁ ଏ ଘରର ସମ୍ପତ୍ତି ଉପରେ ଆଖି ରଖିଛୁ, ଏ ଘରୁ ତତେ ଗୋଟେ ଛୁଞ୍ଚି ବି ମିଳିବନି। ତାପରେ ଆସିବ ଅସଲି ମଜା।
ଶୁଭୁ, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଆରେ ତୋର ଆଉ ମୋର, ଆମ ଦି ଜଣଙ୍କ ଲକ୍ଷ୍ୟ ଯେତେବେଳେ ଗୋଟେ, ତୁ ଏସବୁ କଥା ଅଯଥାରେ ପ୍ରିୟଙ୍କା ଆଗରେ କହିବୁ, ଏଥିରେ ଲାଭ କ'ଣ ପାଇବୁ?
ମାଉସୀ, ଏମିତିରେ ମୋତେ ଲାଭ ମିଳୁଛି ବା କ'ଣ? ମୁଁ ଯେଉଁ ଅଯଥାରେ ମାନସିକ ଦୁଶ୍ଚିନ୍ତାରେ ରହୁଛି, ଅନ୍ତତଃ ସେଥିରୁ ତ ମୁଁ ମୁକ୍ତି ପାଇଯିବି।
ଶୁଣ ଶୁଭୁ, ଆମେ ଦି ଜଣ ଗୋଟେ ଡଙ୍ଗାରେ ବସିଛେ। ଜଣକ ଉପରେ ରାଗ ରଖି ଆଉ ଜଣକ ଯଦି ଡଙ୍ଗାରେ କଣା କରେ, ତା ଅର୍ଥ ଡଙ୍ଗା ବୁଡ଼ିବ ଆଉ ଆମେ ଦି ଜଣ ଯାକ ବୁଡ଼ିକି ନିଶ୍ଚୟ ମରିବା। ତେଣୁ ତୁ ଏଭଳି ମୂର୍ଖାମି ନ କରି ଟିକେ ଧୈର୍ଯ୍ୟ ଧର। ସୁଯୋଗ ଦିନେ ନା ଦିନେ ଆମ ହାତକୁ ନିଶ୍ଚୟ ଆସିବ ଶୁଭୁ, ଆଉ ସେତେବେଳେ ଆମେ ସେ ସୁଯୋଗରୁ ଫାଇଦା ନିଶ୍ଚୟ ଉଠେଇବା। ବୁଝିପାରିଲୁ ତ ମୋ କଥା?
କେତେ ଦିନ ପରେ ମୁଁ ଖୋଲା ପବନରେ ବୁଲୁଛି। ମୁଁ କହୁଥିଲି ନା, ରାସ୍ତାରେ ଚାଲିବାର ମଜା ହିଁ କିଛି ଅଲଗା। ତମେ ତ ବେକାରରେ ଗାଡ଼ି କଥା କହୁଛ।
ଆରେ ନାଇଁ ନାଇଁ ନାଇଁ, ସରି, ତମେ ଠିକ କହୁଥିଲ। ଆରେ ଆରେ, ଆରାମସେ ଦେଖ। ମୁଁ ତମକୁ କହୁଥିଲି ନା, ଚାଲିବା ଅଭ୍ୟାସ ନାହିଁ ତମର, ତମେ ଚାଲିପାରିବନି ତ।
ଅଛି ନା, ଚାଲୁଛି।
ଆରେ ଓକେ, ଠିକ ଅଛ ତମେ? ଚାଲିପାରିବ?
ଚାଲିପାରିବି।
ଆଚ୍ଛା, ନାଇଁ, ତମେ ସତରେ ଏକଦମ ଠିକ କହୁଥିଲ। ପ୍ରୋବାବଲି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏମିତି ରାସ୍ତାରେ ଚାଲି ଚାଲି ଯାଉଛେ ନା? ବହୁତ ବହୁତ ଭଲ ଲାଗୁଛି। ଏ ଜହ୍ନ ଆଲୁଅ ତଳେ ଖୋଲା ହାୱାରେ ସତରେ ବହୁତ ରୋମାଣ୍ଟିକ ଲାଗୁଛି। Thank you, ବହୁତ ଭଲ ଲାଗୁଛି।
କି ବଢିଆ ହାୱା!
ଆରେ ଆରେ, ଆରାମସେ ଆରାମସେ, ଧୀରେ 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 ଧୀରେ।
ସେ ଘର ଭିତରେ ରହି ରହି ନା ପୁରା ବିରକ୍ତିଆ ଲାଗୁଥିଲା। ଏବେ ବଢିଆ ଲାଗୁଛି, ଲାଗୁଛି ନା?
ହୁଁ, ଯାଉ ତମେ ଗୋଟେ କହିଲ, ଆମେ ବାହାରିକି ଆସିଲେ, ବହୁତ ଭଲ ଲାଗୁଛି। ବର୍ଷା ଆସିଲାଣି ବୋଧେ। ଏଠି ଜୋରେ ଘଡ଼ଘଡ଼ି ବିଜୁଳି ମାରୁଛି।
ହୃଦୟ ତମର ପଢ଼ିବା ପରେ ନିଜର ବୋଲି ମୁଁ ଭାବିଲି, ଭୁଲିଗଲି, ଭୁଲିଗଲି, ସବୁ ଭୁଲିଗଲି, ମୁଁ ତମର ହେଇଗଲି, ହଁ ମୁଁ ତମର ହେଇଗଲି।
ଯୋଉ ବ୍ଲାକ୍ ବୋର୍ଡ, ଡଷ୍ଟର ଆଉ ଚକଡ଼ି ନେଇକି ଆସିଛୁ, ତାକୁ ନେଇ ବାହାରେ ଫିଙ୍ଗି ଦେ। ଆଉ ନ ଫିଙ୍ଗିବୁ ଯଦି, ମୁଁ ନେଇକି ଫିଙ୍ଗିଦେବି।
କିନ୍ତୁ କାହିଁକି ପିଇସା? ଏଥିରେ ତ କାହାର କ୍ଷତି ହଉନି ନା।
କାହାର କିଛି କ୍ଷତି ହଉ କି ନ ହଉ, ମୁଁ ମନା କଲି ମାନେ ଏ ଘରେ କେହି କାହାକୁ ପାଠ ପଢ଼େଇ ପାରିବେନି, ମାନେ ପଢ଼େଇ ପାରିବେନି। ମୋ କଥା ଶୁଣିବାକୁ ବାଧ୍ୟ। ଆଉ ଯଦି ତୁ ମୋ କଥା ନ ମାନୁ, ତାହେଲେ ତୋ ପେଟରେ ପଡୁଥିବା ଛୁଆକୁ ମୁଁ ଗୋଇଠା ମାରିବାନି, ନଷ୍ଟ କରିଦେବି।